ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ଯେଉଁ ସମାଧାନ ହେଇପାରିବ କି? ତ ଶିକ୍ଷକମାନେ ଯେଉଁ ପ୍ରାଥମିକ ଶିକ୍ଷକ ଓଡ଼ିଶାରେ ଅଛନ୍ତି, ଅନ୍ୟ ରାଜ୍ୟ ଭଳି ଅନ୍ୟ ରାଜ୍ୟରେ ଯେମିତି ସେମାନଙ୍କୁ 4200 ଗ୍ରେଡ଼୍ ପେ ଦିଆଯାଉଛି, ସେମିତି ଏମାନେ ମଧ୍ୟ ଦାବି କରୁଛନ୍ତି ଯେ 4200 ଗ୍ରେଡ଼୍ ପେ ୟାଙ୍କୁ ଦିଆଯାଉ। ଏବଂ ଯେଉଁ କେନ୍ଦ୍ରୀୟ ହାରରେ ଯେଉଁ ଦରମା ଅଛି, ଆପଣ ଜାଣିଥିବେ, କେଭିଏସ୍ ଠାରୁ ଆରମ୍ଭ କରି ଆମର ଏନ୍ଭିଏସ୍ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ, ଯେଉଁ ପ୍ରାଥମିକ ଶିକ୍ଷକ 4200 ଗ୍ରେଡ଼୍ ପେରେ ନିଯୁକ୍ତି ହେଉଥାନ୍ତି। କିନ୍ତୁ ଓଡ଼ିଶାରେ 4200 ଗ୍ରେଡ଼୍ ପେ ନାହିଁ ପ୍ରାଥମିକ ଶିକ୍ଷକରେ। ସେଥିପାଇଁ ସେମାନେ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କୁ ଦାବି ଜଣାଇଛନ୍ତି। ତ ଏ ବିଷୟରେ କ'ଣ ଅଛି ସେ ଆମେ ଜାଣିବା। ତ ସେ ନେଇ ଯେଉଁ ବିଧାନସଭାରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାକୁ ଆମେ ଦେଖିବା। ଆପଣ ଜାଣିଥିବେ, ବିଧାନସଭା ହେଉଛି ଏକ ଆଇନର ମନ୍ଦିର, ଯେଉଁଠିକି ବିଭିନ୍ନ ଆଇନ ଗଢ଼ାଯାଏ ଏବଂ ସେ ଯେଉଁ ଆଇନ ବିଭିନ୍ନ ପ୍ରକାର ଯେଉଁ ଯୋଜନା ସବୁ ପ୍ରସ୍ତୁତି ବିଧାନସଭାରେ ହେଇଥାଏ। ବିଭିନ୍ନ ଶିକ୍ଷକ ସମସ୍ୟା ହେଉ, ଅନ୍ୟ ଯେକୌଣସି ସମସ୍ୟାର ଆଲୋଚନା ମଧ୍ୟ ଏହି ବିଧାନସଭାରେ ହୋଇଥାଏ ଏବଂ ଏଇଠି ସମାଧାନ ମଧ୍ୟ ସରକାର ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥାନ୍ତି। ତ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ତ ଏଠି ପ୍ରଥମ ଯଦି ଆମେ ପ୍ରଶ୍ନ ଦେଖିବା, ଭିଡ଼ିଓଟି ଟିକେ ଲମ୍ବା ହେବ, ଆପଣ ଟିକେ ଧୈର୍ଯ୍ୟର ସହିତ ଦେଖିବେ। ତ ଓଡ଼ିଶା ବିଧାନସଭା ସପ୍ତଦଶ ବିଧାନସଭା ଅଧିବେଶନ ଯେଉଁଟା, ସେଠି ଦେଖୁଥିବେ ଆପଣ ବିଭିନ୍ନ ଯେଉଁ ଶିକ୍ଷକ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗର ବିଭିନ୍ନ ପ୍ରଶ୍ନ ଏଥିରେ ଅଛି। ତ ଏଠି ଦେଖୁଥିବେ, ଖାଲି ଥିବା ପିଅନ ଆଟେଣ୍ଡାଣ୍ଟ ପଦବୀ ଯେଉଁ ପୂରଣ, ସେଠି ପ୍ରଶ୍ନ ଗୋଟେ ହେଇଛି, ଯେଉଁଠିକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଭିନ୍ନ ଯେଉଁ ସରକାରୀ ଏଡେଡ଼ ହାଇସ୍କୁଲ ଗୁଡ଼ିକରେ ପିଅନ ଆଟେଣ୍ଡାଣ୍ଟ ପଦବୀ କେତେ ଖାଲି ପଡ଼ିଛି, ଏସବୁ ପଦବୀ ପୂରଣ କରିବା ନିମନ୍ତେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ ମଧ୍ୟ। ତା ସହିତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବେ କହିବେ କି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସରକାରୀ ଘରୋଇ ଅନୁଷ୍ଠାନରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଉଚ୍ଚତମ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି? ତ ଏସବୁ ବିଷୟରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତା ସହିତ ଅରୁଣ କୁମାର ସାହୁ ଦେଖନ୍ତୁ ଆପଣ ପଚାରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରିଥିଲେ, ରାଜ୍ୟରେ କେତୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ଷମ ରହିଛି? ବର୍ତ୍ତମାନ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ଖୋଲିବେ ବୋଲି ବିବୃତ୍ତି ଦେଇଛନ୍ତି କି? ଏପରି ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ଚଳିତ ଶିକ୍ଷାବର୍ଷରେ ଖୋଲିବାର କେବେ ସୁଦ୍ଧା ଯୋଜନା ରଖିଛନ୍ତି? ଜିଲ୍ଲା ତଥ୍ୟ ରଖିବେ କି? ତ ବିଭିନ୍ନ ଯେତେବେଳେ ବିଜେଡ଼ି ସରକାର ଏମାନେ ଥିଲେ, ତ ବର୍ତ୍ତମାନ ଏମାନେ ଯେହେତୁ ବିରୋଧୀ ଦଳ ହେଇଛନ୍ତି, ସରକାରଙ୍କୁ ଘେରିଛନ୍ତି ଏବଂ ବିଭିନ୍ନ ପ୍ରଶ୍ନ ସେ ଗଣଶିକ୍ଷା ମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ସେମିତି ଏଠି ଗୋଟେ ପଚରା ହେଇଛି, ଆପଣ ଦେଖିପାରୁଥିବେ, ଯେଉଁ ବିଭିନ୍ନ ବ୍ଲକରେ ଯେଉଁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ କଲେଜରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଯେଉଁ ଦରମା ନେଉଥିବା ଜାଣନ୍ତି କି? ଏହି ବିଦ୍ୟାଳୟରେ ଲାଇବ୍ରେରୀ ବୁକ୍ କିଣା, ସ୍ପୋର୍ଟସ୍ ମେଟେରିଆଲ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଜାଣିଛନ୍ତି କି? ତ ଏ ବିଷୟରେ ମଧ୍ୟ ପ୍ରଶ୍ନ ପଚରା ହେଇଛି। ତା ସହିତ କେତୋଟି ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି? ରାଜ୍ୟ ସରକାର ନିୟମ ଅନୁସାରେ ପ୍ରତି ବିଦ୍ୟାଳୟ ଛାତ୍ରଛାତ୍ରୀ ଅଧ୍ୟୟନ ନିମନ୍ତେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା? ଯେଉଁ ରେସିଓ ଅଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଯଦି ନିୟମ ଅନୁସାରେ ଶିକ୍ଷକ ଅଭାବ ଅଛନ୍ତି, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି କେବେ ସୁଦ୍ଧା ଶିକ୍ଷକ ନିଯୁକ୍ତି କରିବେ, ତା ପାଇଁ ମଧ୍ୟ ଜଣାଇବେ ବୋଲି ପ୍ରଶ୍ନ ମଧ୍ୟ କରାଯାଇଛି। ସରକାର ଏ ବିଷୟରେ ଉତ୍ତର ଦେବେ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ହିନ୍ଦୀ ଶିକ୍ଷକ ନିମନ୍ତେ ଯେଉଁ ନିୟୋଜନ ନିମନ୍ତେ କେନ୍ଦ୍ର ସରକାରଠାରୁ ଯେଉଁ ଅର୍ଥ ଦାବି ପାଇଁ ସରକାର ପ୍ରସ୍ତାବ ଅଛି କି? ଉତ୍ତର ହଁ ହେଲେ ସେ ଦିଗରେ କି ପଦକ୍ଷେପ ନେଉଛନ୍ତି? ତା ସହିତ ଆଉ ଗୋଟେ ପ୍ରଶ୍ନ ଆମର ଅଶ୍ୱିନୀ କୁମାର ପାତ୍ର ମାନ୍ୟବର ଏମ୍ଏଲ୍ଏ ପଚାରିଛନ୍ତି, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଏପର୍ଯ୍ୟନ୍ତ କେତେ ଜଣ ପିଜିଟି ନିଯୁକ୍ତି ଦିଆଗଲେଣି, ଆଉ କେତେ ଜଣଙ୍କୁ କେବେ ନିଯୁକ୍ତି ଦିଆଯିବ, ସେସବୁ ବିଷୟରେ ମଧ୍ୟ ପ୍ରଶ୍ନ ପଚରାଯାଇଛି। ତାପରେ ଆପଣ ଦେଖୁଥିବେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ସରକାରୀ ବିଦ୍ୟାଳୟ ମାନଙ୍କରେ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର କି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବା କରିବାକୁ ଯାଉଛନ୍ତି, ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚରାଯାଇଛି। ଯଦି ଆଉ ଗୋଟେ ପ୍ରଶ୍ନ ଦେଖିବା, ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚରାଯାଇଛି, ରାଜ୍ୟରେ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଭିନ୍ନ ବିଦ୍ୟାଳୟ ଅଛି, ବିଭିନ୍ନ ବର୍ଗର ଶିକ୍ଷକ କର୍ମଚାରୀ ପଦରୁ କେତେ ପଦବୀ ଖାଲି ଅଛି, ଭାକାନ୍ସି ଶିକ୍ଷକ ପଦବୀ କେତେ ଭାକାନ୍ସି ଅଛି ଏବଂ ଅବସର କାରଣରୁ 2025 ସୁଦ୍ଧା କେତେ ଜଣ ପଦବୀ ଖାଲି ହେବ, କେତେଟା ପଦବୀ ବର୍ତ୍ତମାନ ଖାଲି ଥିବା ପଦବୀ ଆଗାମୀ 2025 ଜୁନ୍ ସୁଦ୍ଧା ଖାଲି ହେବାକୁ ଥିବା ପଦବୀକୁ ଆକଳନ କରି ଶିକ୍ଷକ କର୍ମଚାରୀ ନିୟୋଜନ ପୂର୍ବକ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ବୃଦ୍ଧି କି ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚରାଯାଇଛି।
ତାପରେ ଏଠି ଆପଣ ଦେଖୁଥିବେ, ବିଭିନ୍ନ ପ୍ରଶ୍ନ ପଚରା ହେଇଛି। ଏଠି ଆଉ ଗୋଟେ ପଚରା ହେଇଛି, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ବିଭିନ୍ନ ବର୍ଗର ଶିକ୍ଷକ ପଦବୀରୁ କେତେ ପଦବୀ ଖାଲି ଅଛି, ତାହା ପୂରଣ ପାଇଁ କି ପଦକ୍ଷେପ ନିଆଯାଉଛି, ସେ ବିଷୟରେ ମଧ୍ୟ ପ୍ରଶ୍ନ କରାଯାଇଛି। ଏଠି ମାନ୍ୟବର MLA Shrimati Pramila Mallick ଯିଏ ଅଛନ୍ତି, ସିଏ ମଧ୍ୟ ମାଦ୍ରାସା ଗୁଡ଼ିକରେ ଯେଉଁ ଖାଲି ଥିବା ଶିକ୍ଷକ ଏବଂ କିରାଣୀ, ଚପରାସ ପଦବୀ ଗୁଡ଼ିକୁ କେବେ ସୁଦ୍ଧା ପୂରଣ କରାହେବ, ସେ ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି। ସେମିତି ଆଉ ଯଦି ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକୁ, ଏଠି ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କୁ ଗୋଟେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଅନୁଦାନ ଦେବା। ଯେଉଁ କେତୋଟି ସଂସ୍କୃତ ବିଦ୍ୟାପୀଠ ସରକାରଙ୍କ ଦୃଷ୍ଟିଗୋଚର ଅଛି, ତନ୍ମଧ୍ୟରୁ 1994 ମସିହା ପୂର୍ବରୁ ପ୍ରତିଷ୍ଠା ହୋଇଥିବା ବିଦ୍ୟାପୀଠ ଗୁଡ଼ିକ ପରମିସନ୍ ରେକଗ୍ନାଇଜେସନ୍ ପାଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟରତ ଥିବା ଶିକ୍ଷକମାନଙ୍କର ଅନୁଦାନରୁ କାହିଁକି ବଞ୍ଚିତ କରାଯାଉଛି, ତାର ଉତ୍ତର ମଧ୍ୟ ମଗାଯାଇଛି। ସେମିତି ଆଦର୍ଶ ବିଦ୍ୟାଳୟରେ ଯେଉଁ ନାମଲେଖା ବ୍ୟବସ୍ଥା, ଯେଉଁ ସଂରକ୍ଷଣ ବ୍ୟବସ୍ଥା, ତା ଉପରେ ମଧ୍ୟ ପ୍ରଶ୍ନ କରାଯାଇଛି। ତାପରେ ଏଠି ଆପଣ ଦେଖିପାରୁଥିବେ, ଯେଉଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଏଠି ଲେଖା ହେଇଛି ଚକ୍ରମଣି କହଁର ଯିଏ ଅଛନ୍ତି ମାନ୍ୟବର MLA, ରାଜ୍ୟରେ ଯେଉଁ ଭୋକେସନାଲ୍ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି, କେତେ କେଉଁ ବିଷୟରେ କେଉଁ ସ୍କୁଲରେ କେତେ ଛାତ୍ରଛାତ୍ରୀ ଭୋକେସନାଲ୍ ଶିକ୍ଷାପ୍ରାପ୍ତ ହେଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ କେତେ ସଂଖ୍ୟକ ଭୋକେସନାଲ୍ ଟ୍ରେନର ବା ଶିକ୍ଷକ ନିଯୁକ୍ତି ଅଛନ୍ତି, ସେମାନଙ୍କ ନିଯୁକ୍ତି ସର୍ତ୍ତାବଳୀ କ'ଣ, ସରକାର ସିଧାସଳଖ ଏଇ ଶିକ୍ଷକ ନିଯୁକ୍ତିକୁ ନିଯୁକ୍ତି ଦେଇଛନ୍ତି ନା ବିଭିନ୍ନ କମ୍ପାନୀ ବା ଆଉଟସୋର୍ସିଂ ସଂସ୍ଥା ବା କମ୍ପାନୀମାନଙ୍କ ଦ୍ୱାରା ନିଯୁକ୍ତି ପାଇଛନ୍ତି, ସେଇ ସଂସ୍ଥା ଗୁଡ଼ିକ ନାମ କ'ଣ, ସେମାନେ ଓଡ଼ିଶାର ନା ଅଣଓଡ଼ିଆ କମ୍ପାନୀ, କହିବେ କି ସେମାନଙ୍କ କାମ କିପରି ଅଛି? ତ ଏହିପରି ଭାବରେ ବିଭିନ୍ନ ପ୍ରଶ୍ନ ଅଛି। ସେମିତି ଆପଣ ଦେଖିପାରୁଥିବେ, ଆମେ ଯଦି ଶେଷ ପ୍ରଶ୍ନକୁ ଶେଷ ଆଡ଼ୁ ଦେଖି ଆସିବା, ଯେଉଁ ମେନ୍ ହେଉଛି ମୁଖ୍ୟ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଆମର ତାଙ୍କର କେନ୍ଦ୍ରୀୟ ହାରରେ ଦରମା, ତାକୁ ଯଦି ଆମେ ଦେଖିବା, ଏଠି ଆଲୋଚନା କରିବା। ଏଠି ଦେଖନ୍ତୁ, ଲେଖା ହେଇଛି ଯେ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ତ ଏଠି ମାନ୍ୟବର ଯିଏ MLA ଥିଲେ ଗୌତମ ବୁଦ୍ଧ ଦାସ, ସିଏ ଗୋଟେ ପ୍ରଶ୍ନ ପଚାରନ୍ତି, ଯେଉଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଦେଶର ଅନେକ ରାଜ୍ୟରେ ଆପଣ ଜାଣିଥିବେ କେନ୍ଦ୍ରୀୟ ହାରରେ ଶିକ୍ଷକମାନଙ୍କୁ ଦରମା ପ୍ରଦାନ କରାଯାଉଛି, କିନ୍ତୁ ଓଡ଼ିଶାରେ ଯେଉଁ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାରେ କୌଣସି ଯୋଜନା ସରକାରଙ୍କର ରହିଛି କି? ତ ଏ ପ୍ରଶ୍ନଟି ପଚରାଯାଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକି ନା ପ୍ରାଥମିକ ଶିକ୍ଷକଙ୍କର ସବୁବେଳେ ଅସନ୍ତୋଷ ରହିଛି ଯେ ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଏବଂ ସେମାନେ ଅନ୍ୟ ଯେଉଁ କେନ୍ଦ୍ରୀୟ ସ୍କୁଲ ଗୁଡ଼ିକ ଯେଉଁ ପ୍ରାଥମିକ ଶିକ୍ଷକମାନେ, PRT ମାନେ ଯେଉଁ 4200 ଗ୍ରେଡ଼୍ ପେରେ ଦରମା ପାଉଛନ୍ତି, ସେମାନଙ୍କୁ ସେତିକି ଦିଆଯାଉ ଏବଂ ଅନ୍ୟ ଯେଉଁ ରାଜ୍ୟରେ ଯେମିତି କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି, ପ୍ରାଥମିକ ଶିକ୍ଷକକୁ ସେମିତି ଦରମା ଦିଆଯାଉ। ସେମିତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବାକୁ କହିବେ କି, ରାଜ୍ୟର ନୂତନ ଯେଉଁ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଯେଉଁ ପେନସନ୍ ଯେଉଁ ଅଛି NPS ପ୍ରଦାନ ପାଇଁ କେବେ ନିଷ୍ପତ୍ତି ନେବେ, ସେ ବିଷୟରେ ମଧ୍ୟ ଆମର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଛି। ତ ଏହିପରି ବିଭିନ୍ନ ପ୍ରଶ୍ନ ଆମେ ଯଦି ଦେଖିବା, ତ ପଚରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ବିଭାଗକୁ ସବୁ ପଚରାଯାଇଛି। ମୁଖ୍ୟତଃ ଶିକ୍ଷା ବିଭାଗ ଫୋକସ୍ରେ ରହିଛି। ତ ଏଠି ଆପଣ ଦେଖିବେ, ଏଇ ଯେଉଁ ପ୍ରଶ୍ନର ବିଭିନ୍ନ ପ୍ରଶ୍ନର ଯେଉଁ ଉତ୍ତର ସରକାର 26 ତାରିଖ ଯେଉଁ ଅଛି, 26 ତାରିଖ ଦିନ ସରକାର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ। ବିଧାନସଭାର ଯେଉଁ ପ୍ରଥମ ଅଧିବେଶନରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବେ ଏବଂ ସରକାର ଉତ୍ତର ଦେବେ। ତ ଏହିପରି ଭାବରେ ବିଭିନ୍ନ ଯେଉଁ ପ୍ରଶ୍ନ ପଚରା ହେଇଛି, ନିହାତି ଗୋଟେ ବିଧାନସଭାରେ ବିଭିନ୍ନ ଏହି ଶିକ୍ଷକଙ୍କ ବିଷୟରେ ଆଲୋଚନା ହେବ ଏବଂ ଆଲୋଚନା ସରକାରଙ୍କ ଉତ୍ତର ଆସିଲା ପରେ ଜଣାପଡ଼ିବ ଯେ ସରକାରଙ୍କ ଆଭିମୁଖ୍ୟ କ'ଣ ଅଛି, ଶିକ୍ଷକଙ୍କୁ ନ୍ୟାୟ ମିଳିବ କି ନାହିଁ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।